କରିବାର ଏକ ନୂଆ ଫଣ୍ଡା ଆପଣେଇଛନ୍ତି ଦୁର୍ବୃତ୍ତ। ଦିନ ଦ୍ବିପହରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ପଶିଲେ ଆପାର୍ଟମେଣ୍ଟ ଭିତରକୁ। ଏଇ ଦେଖନ୍ତୁ ଏହି ଚିତ୍ର। ତିନି ଜଣ ଲୋକ ସାଧା ପୋଷାକରେ ଆପାର୍ଟମେଣ୍ଟକୁ ଆସିଲେ, ଏପଟେ ସେପଟେ ଅନାଇଲେ, ପରେ ଧାରୁଆ ଅସ୍ତ୍ର ସାହାଯ୍ୟରେ ତାଲା ମଧ୍ୟ କାଟିଲେ। ଜଣେ ମାଲିକଙ୍କ ପରିଚୟ ଦେଲେ, ଆଉ ଜଣଙ୍କ ଘରେ ପଶିବାକୁ ଉଦ୍ୟମ କଲେ। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ରାଜଧାନୀର ଏକ ଆପାର୍ଟମେଣ୍ଟରେ। ପୁରା ଘଟଣାର ସିସିଟିଭି ଏବେ ଭାଇରାଲ ହେବାରେ ଲାଗିଛି। ଘର ମାଲିକାଣୀ ଓଡ଼ିଶା ବାହାରେ ଥିବାରୁ ଏହାର ସୁଯୋଗ ନେଇ ଏଭଳି କରିଛନ୍ତି ଲୁଟେରା। ଏନେଇ ଏୟାରପୋର୍ଟ ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଘର ମାଲିକାଣୀ ଜଣେ ଅଡିଟ୍ ଅଫିସର। ସେ ଓଡ଼ିଶା ବାହାରେ ଥିବାର ସୁଯୋଗ ନେଇ ଏଭଳି ଘଟଣା ଘଟିଛି। କିନ୍ତୁ ଗଙ୍ଗନଗର ଛକର ସିସିଟିଭି କାମ କରୁନଥିବାରୁ ଗତିବିଧି ସମ୍ପର୍କରେ ଜାଣିପାରିନାହିଁ ପୋଲିସ। ଭୁବନେଶ୍ୱରରୁ ଭାରତ ବିନୋଦଙ୍କ ରିପୋର୍ଟ, ଟୁମାଣି ଟିଭି।